ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ସାଇନ୍ସ କମର୍ସର କମ୍ପଲସରି ସବଜେକ୍ଟ ML ଓଡ଼ିଆରୁ ମାନେ ପଦ୍ୟ ବନ୍ଦୀରହ ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ସେଥିରୁ ଆମେ ଯେଉଁ ବନ୍ଦୀର ବିରହ ବ୍ୟଥାରୁ ଆମେ କ'ଣ କରିବା, କିଛି ଏକ ମାର୍କିଆ ପ୍ରଶ୍ନପତ୍ର ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି CHSE learn ହେଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ପ୍ରଶ୍ନ, ବନ୍ଦୀ ଜଣକ ସିପାହୀଙ୍କୁ କି ଅନୁରୋଧ କରିଥିଲେ? ଉତ୍ତର ହେବ, ବନ୍ଦୀ ଜଣକ ସିପାହୀଙ୍କୁ ବନ୍ଦିଶାଳାର ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ। ପ୍ରଶ୍ନଟି ଦେଖ ପିଲାମାନେ, 2019 କମର୍ସ ପରୀକ୍ଷାରେ ଆସିଥିଲା, ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, 2 ନମ୍ବର ପ୍ରଶ୍ନ, ବନ୍ଦୀ ଜଣକ କେଉଁଠାରେ ଆଉ ଟିକିଏ ବୁଲିବାକୁ ଇଚ୍ଛା କରିଥିଲେ? ବନ୍ଦୀ ଜଣକ ଆଉ ଟିକିଏ କାରା ପ୍ରାଙ୍ଗଣରେ ବୁଲିବାକୁ ଇଚ୍ଛା କରିଥିଲେ। କକ୍ଷ ଅବରୋଧ ସମୟ କେତେବେଳେ? କକ୍ଷ ଅବରୋଧ ସମୟ ଗୋଧୂଳି କାଳ। ବନ୍ଦୀଙ୍କ ସହିତ କିଏ କଟାଳ କରୁଥିଲା? ବନ୍ଦୀଙ୍କ ସହିତ ସିପାହୀ କଟାଳ କରୁଥିଲା। ସୂର୍ଯ୍ୟଙ୍କର ପାଟ ପ୍ରଦାନକୁ କାହା ସହିତ ତୁଳନା କରାଯାଇଛି? ସୂର୍ଯ୍ୟଙ୍କର ପାଟ ପ୍ରଦାନକୁ ଅନୁରକ୍ତ ଭୃତ୍ୟ ମସ୍ତିଷ୍କରେ ସମ୍ରାଟଙ୍କର ପାଟବନ୍ଧନ ସହିତ ତୁଳନା କରାଯାଇଛି। ଆଚ୍ଛା, ବସନ୍ତ ସମୟ କିପରି? ବସନ୍ତ ସମୟ ଅତ୍ୟନ୍ତ ମଧୁର। ବିଦାୟୀ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ବିଦାୟୀ ସୂର୍ଯ୍ୟର ଆକାଶ ନାନା ରଙ୍ଗର ଚନ୍ଦ୍ରାତପରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି। ଆସନ୍ନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲେ? ନା, ଆସନ୍ନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ ଥିଲା? ବନ୍ଦିଶାଳାର ଅବରୋଧ ସମୟ ଥିଲା ଗୋଧୂଳି କାଳ। ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କରୁଣ ଥିଲା। ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ କ'ଣ ଦାନ କରୁଥିଲେ? ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ ହେମବରଣ ପାଟ ଦାନ କରୁଥିଲେ। ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ, ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ନା, ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି ସ୍ନେହ ଆଦର ସହିତ ତୁଳନା କରିଛନ୍ତି। ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା ସମୀରଣ ଉଚ୍ଚାରଣ କରୁଥିଲେ। ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ନା, ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ଅସ୍ପଷ୍ଟ ଉଚ୍ଚାରଣ ପ୍ରେମପୂର୍ଣ୍ଣ ଭାଷା ଥିଲା ଅଚିରେ ଫେରିବି ଧନୀ ନୁହଁ କାତର। ବିଦାୟକାଳୀନ ଅନୁରାଗର ରଙ୍ଗ କେଉଁଠି ପ୍ରକାଶ ପାଉଥିଲା? ବିଦାୟକାଳୀନ ଅନୁରାଗର ରଙ୍ଗ ପ୍ରାଚୀ କପୋଳରେ ପ୍ରକାଶ ପାଉଥିଲା। ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? 2018 ସାଇନ୍ସ ପରୀକ୍ଷାରେ ପିଲାଟି ପ୍ରଶ୍ନଟି ଆସିଛି, ଦେଖ। ନା, ସୂର୍ଯ୍ୟଙ୍କର ହସରେ ବିଷାଦ ରେଖା ପ୍ରକଟିତ ହେଉଥିଲା। ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବିରହୀ ସୂର୍ଯ୍ୟଙ୍କର ବିଷାଦ କିଏ ଦେଖିପାରୁଥିବେ ବୋଲି କବି କହିଛନ୍ତି? ନା, ବିରହୀ ସୂର୍ଯ୍ୟଙ୍କର ବିଷାଦ ଅନୁଭବୀ ଦେଖିପାରୁଥିବେ ବୋଲି କବି କହିଛନ୍ତି। କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? ନା, ପ୍ରିୟଜନର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରୀତି ପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ନା, ପ୍ରୀତି ପାଶରେ ଜଗତର ସମସ୍ତ ଜଡ଼ ଓ ଚେତନା ବନ୍ଧା ବୋଲି କବି କହିଛନ୍ତି। ଆଚ୍ଛା, ସୂର୍ଯ୍ୟଙ୍କର ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? ସୂର୍ଯ୍ୟଙ୍କର ବିରହ ଦୃଶ୍ୟ ବନ୍ଦୀ ପ୍ରାଣରେ ବ୍ୟଥା ଦେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁ କ'ଣ ମନେ ପକାଇ ଦେଉଥିଲା? ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁକୁ ନାନା କଥା ମନେ ପକାଇ ଦେଉଥିଲା। ଆଚ୍ଛା, ତାପରେ ପ୍ରଶ୍ନ ଦେଖ ପିଲାମାନେ, ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ କାହାକୁ ଅନୁରୋଧ କରିଥିଲେ? ନା, ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ ସିପାହୀଙ୍କୁ ଅନୁରୋଧ କରିଥିଲେ। ବନ୍ଦୀରହ ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କେଉଁ ସଂକଳନରୁ ଆନୀତ? 2018 ଆର୍ଟ୍ସ ପରୀକ୍ଷାରେ ଆସିଛି ପ୍ରଶ୍ନଟି। ଉତ୍ତର, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କାରା କବିତା ସଂକଳନରୁ ଆନୀତ। ଆଚ୍ଛା, ତାପରେ ପ୍ରଶ୍ନ, ଗୋପବନ୍ଧୁ ବନ୍ଦିଶାଳାର ଚାବି ନ ଦେବା ପାଇଁ ସିପାହୀଙ୍କୁ କାହିଁକି ଅନୁରୋଧ କରିଥିଲେ? 2018 ସାଇନ୍ସ ପରୀକ୍ଷାରେ ପ୍ରଶ୍ନଟି ଆସିଛି। ଉତ୍ତର କ'ଣ ହେବ?
ନା, ବିଶ୍ୱ ପ୍ରକୃତିରେ ପ୍ରଣୟର ପ୍ରଭାବ ଦେଖିବା ପାଇଁ ଗୋପବନ୍ଧୁ ବନ୍ଦିଶାଳାର ଚାବି ନ ଦେବା ପାଇଁ ସିପାହୀକୁ ଅନୁରୋଧ କରିଥିଲେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟ ପୀୟୂଷରେ କ'ଣ ମିଶିଛି ବୋଲି କବି କହିଛନ୍ତି? ନା, ପ୍ରଣୟ ପୀୟୂଷରେ ବିରହ ବିଷ ମିଶିଛି ବୋଲି କବି କହିଛନ୍ତି। ଆଚ୍ଛା, ତାପରେ ପ୍ରଶ୍ନ ଦେଖ ପିଲାମାନେ, ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କାହାକୁ କହିଛନ୍ତି? 2019 ସାଇନ୍ସ ପରୀକ୍ଷାର ପ୍ରଶ୍ନଟି ଆସିଛି। ନା, ପ୍ରଣୟ ପୀୟୂଷରେ ବିରହ ବିଷ ମିଶିବା ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କହିଛନ୍ତି। ଆଚ୍ଛା ପିଲାମାନେ, 28 ନମ୍ବର ପ୍ରଶ୍ନ, ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି? ନା, ସୁନ୍ଦର ପଦ୍ମରେ ଅହି ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି। ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ବିରହକୁ ବିଷମ ବିଷ ସହିତ କବି ତୁଳନା କରିଛନ୍ତି। ଆଚ୍ଛା ପିଲାମାନେ, 30 ନମ୍ବର ପ୍ରଶ୍ନ, କେଉଁ ବିଷୟରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି? ନା, ବିରହ ବିଷମ ବିଷୟରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି। ଆଚ୍ଛା, ଆପଣାର ବିରହ ବେଦନାକୁ କବି କେଉଁଠାରେ ଦେଖିଛନ୍ତି? ଆପଣାର ବିରହ ବେଦନାକୁ କବି ବିଶ୍ୱ ପ୍ରକୃତିରେ ଦେଖିଛନ୍ତି। ଆଚ୍ଛା, 32 ନମ୍ବର ପ୍ରଶ୍ନ, କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? ନା, ବିଶ୍ୱ ପ୍ରକୃତିରେ ସମହୃଦ ବେଦନା ଦେଖି କବିଙ୍କ ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିଛି। ଆଚ୍ଛା, ତାପରେ ପ୍ରଶ୍ନ, ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀକୁ କ'ଣ ଅନୁରୋଧ କରିଛନ୍ତି? ନା, ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀକୁ ଦଣ୍ଡେ ରହିବାକୁ ଅନୁରୋଧ କରିଛନ୍ତି। ଆଚ୍ଛା, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ବୋଲି କବି ସିପାହୀକୁ କହିଛନ୍ତି। ନିଜର ମର୍ଯ୍ୟାଦା ଜଗି ଶେଷରେ କବି କ'ଣ କରିବେ ବୋଲି କହିଛନ୍ତି? ନିଜର ମର୍ଯ୍ୟାଦା ଜଗି ଶେଷରେ କବି ବନ୍ଦୀ ଗୃହରେ ପ୍ରବେଶ କରିବେ ବୋଲି କହିଛନ୍ତି। ପିଲାମାନେ, ଇଏ ଥିଲା ଆମର 35ଟି ବନ୍ଦୀର ବିରହ ବ୍ୟଥାରୁ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଗୋଟିଏ ଅନ୍ୟର ପଦ୍ୟ ହେଉ କିମ୍ବା ଗଦ୍ୟ ହେଉ, ତାର 1 ମାର୍କିଆ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ହ୍ୱାଟ୍ସଆପ୍ ନମ୍ବର 6371261213। ଏଥିରେ ପିଲାମାନେ ଗ୍ରୁପ୍ ଅଛି। ତୁମେ କ'ଣ କରିବ, ଗୋଟେ ମେସେଜ୍ କଲେ ମୋତେ, ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ଇନଫର୍ମେସନ୍ ସହିତ ଯେତେ ସବୁ ନୋଟ୍ ପିଲାମାନେ ଭିଡ଼ିଓରେ ଆଲୋଚନା କରାଯାଉଛି, ଏ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ ଆଲୋଚନା କରାଯାଉଛି। ପିଲାମାନେ, ପରବର୍ତ୍ତୀ ସମୟରେ ମୁଁ ସବୁ ନୋଟ୍ର PDF group ମାଧ୍ୟମରେ ସେୟାର କରିବି। ଭିଡ଼ିଓକୁ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।